ହର ହର ମହାଦେବ। ଆଜି ହେଉଛି ପବିତ୍ର ଶ୍ରାବଣ ସୋମବାର, ବହୁତ ପବିତ୍ର ଦିନ। ଏହି ଦିନମାନଙ୍କରେ ସଫା ମନରେ ଭୋଳା ବାବାଙ୍କୁ ଯାହା ମାଗିବା, ସେ ସମସ୍ତଙ୍କର ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ଶ୍ରାବଣରେ ସୋମବାର ବ୍ରତ କରୁଛନ୍ତି ନା? ଖାଇବାରେ ବିନା ପିଆଜ ରସୁଣରେ କ'ଣ ବନେଇବେ, ନିଶ୍ଚୟ ତ ଭାବୁଥିବେ। ଆସନ୍ତୁ, ଏହାକୁ ବହୁତ ସିମ୍ପଲ, ଯେଉଁଟାକି ଶରୀର ପାଇଁ ହେଲ୍ଦି ଆଉ ସ୍ୱାସ୍ଥ୍ୟଯୁକ୍ତ ଖାଦ୍ୟ ବନେଇବା। ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ କାଳେଶ୍ୱର ମନ୍ଦିର। କହନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ଭଗବାନଙ୍କ ଦର୍ଶନ କରିଲେ ଦାମ୍ପତ୍ୟ ଜୀବନ ସୁଖ ହୋଇଥାଏ। ଆପଣମାନେ କେଉଁ ଶିବାଳୟକୁ ଯାଇଥିଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୂଜା ଆଉ ପାର୍ବଣ ଦିନମାନଙ୍କରେ କିଛି ସ୍ୱାସ୍ଥ୍ୟ ଖାଦ୍ୟ ଖାଇବା ପାଇଁ ଶରୀର ପାଇଁ ସ୍ୱାସ୍ଥ୍ୟକର ଆଉ ବହୁତ ସ୍ୱାଦ ଲାଗେ ଅନ୍ୟ ଦିନମାନଙ୍କରେ ଖାଇବା ଅପେକ୍ଷା। ମନ୍ଦିରରେ ତ ଆମେ ଖାଇପାରିବାନି ସବୁଦିନ, କିନ୍ତୁ ଘରେ ଏମିତି ବନେଇଲେ ମନ୍ଦିରରେ ଖାଇବା ଭଳି ଲାଗିଥାଏ। ଯେମିତିକି ଆମେ ଖାଇବାରେ ୟୁଜ୍ କରିଥାଉ ଦେଶୀ ଘିଅ, ନଡ଼ିଆ ରସ, କାଜୁ ପୋସ୍ତ, ଏସବୁର ଖାଇବା କେତେ ଟେଷ୍ଟି ଯୁକ୍ତ ନା, ଯେଉଁଟା ଆପଣମାନେ ନିଶ୍ଚୟ ଜାଣିଥିବେ। ଆସନ୍ତୁ, ଏଇଭଳି ସ୍ୱାଦଯୁକ୍ତ ରେସିପିଟେ ବନେଇବା ଭୋଳା ବାବାଙ୍କ ନାମ ନେଇ। ପ୍ରଥମେ ପନିକି ଧରିକି ବସି ପଡ଼ିଲି ମୁଁ ନଡ଼ିଆ କରିବା ପାଇଁ। କିଛି ନଡ଼ିଆ କୋର ଡାଲମା ପାଇଁ, ଆଉ କିଛି ରସା ପାଇଁ ଏବଂ ଆଉ ଟିକେ ଖଟା ମିଠା ପାଚେଡ଼ି ପାଇଁ। ରାସ୍ତାରୁ ଫେରିଲା ବେଳେ ତାଜା ତାଜା ଡାଳିମ୍ବ ବିକ୍ରି ହେଉଥିଲା, ତାକୁ ବି ଏଥିରେ ଆଡ଼୍ କରିବା। ପୂଜା ଦିନମାନଙ୍କରେ ଖାଇବା ମାନେ ଡାଲମାଟା ତ ନିଶ୍ଚୟ ହେବ। ମୁଁ ସେଥିପାଇଁ ୟୁଜ୍ କରିଛି ତିନି ପ୍ରକାର ଡାଲି, ଯେମିତିକି ଦେଖିପାରୁଥିବେ ମୁଗ ଡାଲି, ହରଡ଼ ଆଉ ମସୁର ଡାଲି। ଏଗୁଡ଼ିକ ପରିଷ୍କାର ଭାବରେ ଧୋଇ ପ୍ରେସରରେ ଦେବି। ଡାଲମା ଏମିତିକା ଗୋଟିଏ ଜିନିଷ ଯାହା ଆମେ ସବୁ ପରିବା ସେଥିରେ ଆଡ଼୍ କରିପାରିବା, କିନ୍ତୁ ମୋ ପାଖରେ ଥିଲା ଜହ୍ନି, ଆଳୁ, କଖାରୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଅଦା। ସେଥିରେ ଧୋଇକି ଦେଲି। ପାଣି ଆବଶ୍ୟକ ଅନୁସାରେ ଦେଲା ପରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଗ୍ୟାସରେ ବସେଇଦେଲି। ଗୋଟେରୁ ଦୁଇଟା ସିଟି ଆସିବା ଯାଏ। ଏଇପଟେ ମୋର ଚାଉଳ ଫୁଟି ଆସିଲାଣି। ଏଇ ଫେଣ ଗୁଡ଼ିକ ଚାମଚ ସାହାଯ୍ୟରେ ବାହାର କରିଦେବା। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଆଜି ମୁଁ ଭାବୁଛି ତରକାରୀରେ କିଛି କଷା ଟାଇପ୍ର ବନେଇବି। ତ ଏବେ ତ କାଙ୍କଡ଼ର ସିଜନ୍ ଚାଲିଛି, ଯେଉଁଟା ଅଧିକାଂଶ ଲୋକଙ୍କୁ ଖାଇବା ପସନ୍ଦ ହୋଇନଥାଏ। ଆଳୁ କାଙ୍କଡ଼କୁ ସ୍ଲାଇସ୍ ଆକାରରେ କାଟିଦେବା। କଡ଼େଇରେ ଗରମ ହେଲା ପରେ ଅଧିକ ଟିକେ ତେଲ ଦେଇ, ହଳଦୀ ଗୁଣ୍ଡ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ କିଛି ମସଲା ପାଇଁ ମୁଁ ନେଇଛି ଟମାଟୋ, କଞ୍ଚା ଲଙ୍କା, କାଜୁ, ଅଦାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ତାପରେ ଟିକେ ଦେଶୀ ଘିଅ ଗରମ ହେଇସାରିଲା ପରେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି ଦେଇ ଭଲ ଭାବରେ କଷିବା 5 ମିନିଟ୍। ମସଲାଟା କଷି ହେଲା ପରେ ଭାଜି ହୋଇ ରଖିଥିବା ପରିବାକୁ ମସଲା ସହିତ ଆଉ ଟିକେ କଷିବା। ତାପରେ ପାଣି ଓ ଲୁଣ ଦେଇ ଅଳ୍ପ ସମୟ ଫୁଟେଇବା। ଅନ୍ୟପଟେ ଡାଲମାଟିକୁ ଛୁଙ୍କ ଦେବି। ସେଥିରେ ଶୁଖିଲା ଲଙ୍କା, ସୋରିଷ, ଜିରା, ଭୃସଙ୍ଗ ପତ୍ର ଦେଇକି ବଢ଼ିଆ ସେ ଦେଶୀ ଘିଅରେ କଡ଼କ ଛୁଙ୍କଟେ ମାରିବା। ଡାଲମା ଏବେ ପ୍ରସ୍ତୁତ। ଭାଜି ରଖିଥିଲି ଜିରା ଗୁଣ୍ଡ ସେଥିରେ ଦେଇଦେଲେ, ଆଉ ଟିକେ ଡାଲମାରେ ଦେବା ନଡ଼ିଆ କୋର। ଏବେ ମୋର ହୋଇଗଲା ଅଧାରୁ ଅଧା ରୋଷେଇ। ଆଉ ଟିକେ ଖାଇବାକୁ ମଜେଦାର କରିବା ପାଇଁ କଡ଼େଇରେ ନେଇଦେବା ତେଲ। ଗରମ ହେଇଯିବା ପରେ ବିରି ଡାଲି, ସୋରିଷ, ମେଥି, ପାନମହୁରି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଫୁଟେଇବା। ନଡ଼ିଆ କୋରରେ ଅଳ୍ପ ଟିକେ ଦହି, ଚିନି, ଲୁଣ ମିଶାଇ ଏଥିରେ ଆଡ଼୍ କରିବା। ଅନ୍ୟ ଗୋଟେ ପାତ୍ରରେ ଥଣ୍ଡା ହେଲା ବେଳେ ବାହାର କରିବା ଆଉ ସେଥିରେ ଛଡ଼େଇ ରଖିଥିବା ଡାଳିମ୍ବକୁ ମିଶାଇବା। ଏସବୁ ହେଇଗଲା ପ୍ରସ୍ତୁତ। ଆଜି ଶ୍ରାବଣର ସୋମବାର, ତେଣୁ ପ୍ରଥମେ ମହାଦେବଙ୍କୁ ଭୋଗ ଲଗେଇବା। ଭୋଳାନାଥ ସମସ୍ତଙ୍କର ଘରେ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଏହା ମୋର ପ୍ରାର୍ଥନା। ପରିଶେଷରେ ପରିବାର ସହିତ ମିଶିକି ଖାଇଲୁ। ଆମେ ସବୁଦିନେ ସମସ୍ତେ ମିଶିକି ଖାଇବା ଖାଇଥାଉ। ମୋର ସମସ୍ତଙ୍କ ରିକ୍ୱେଷ୍ଟ, କେବେ ବି ନିଜ ପରିବାରକୁ ଭୁଲିବେନି। ଆପଣମାନେ ତ ଶ୍ରାବଣ ମାସରେ କ'ଣ କ'ଣ ରାନ୍ଧନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।